ଭାରତ ଏବଂ ଆମେରିକା ମଧ୍ୟରେ ଉତ୍ତେଜନାର ପରିସ୍ଥିତି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଟାରିଫ ବା ଶୁଳ୍କ ଲାଗୁ କରିଛନ୍ତି। କିନ୍ତୁ ଭାରତ ଆମେରିକା ଆଗରେ ମୁଣ୍ଡ ନୁଆଁଇବ ନାହିଁ। ରିପୋର୍ଟ ଅନୁଯାୟୀ, ଭାରତ ଏବେ ଋଷିଆରୁ ଅଧିକ ତେଲ କିଣିବାକୁ ପ୍ରସ୍ତୁତ ହେଉଛି। ଟ୍ରମ୍ପ କେବଳ ଋଷିଆରୁ ତେଲ କିଣିବା କାରଣରୁ ମୋଟ 50% ଶୁଳ୍କ ଲଗାଇଥିଲେ। ଆମେରିକୀୟ ଶୁଳ୍କକୁ ଅଣଦେଖା କରି ଭାରତ ସେପ୍ଟେମ୍ବର ମାସରେ ଋଷିଆରୁ ଅଶୋଧିତ ତେଲ ଆମଦାନୀ ବୃଦ୍ଧି କରିବାକୁ ଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ନାୟରା ଏନର୍ଜି ଚଳିତ ମାସ ତୁଳନାରେ ସେପ୍ଟେମ୍ବର ମାସରେ ଅଶୋଧିତ ତେଲ ଆମଦାନୀ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ସୂଚନା ଅନୁଯାୟୀ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ନାୟରା ଏନର୍ଜି ଅଗଷ୍ଟ ତୁଳନାରେ ରୁଷୀୟ ତେଲ କ୍ରୟ 10ରୁ 20% ବୃଦ୍ଧି କରିପାରିବେ। ଏହାର ଅର୍ଥ ହେଉଛି, ପ୍ରତିଦିନ 1.5ରୁ 3 ଲକ୍ଷ ବ୍ୟାରେଲ ଅତିରିକ୍ତ ତେଲ ଆମଦାନୀ କରାଯାଇପାରିବ। ଭାରତ ରୁଷୀୟ ତୈଳ ଯୋଗାଣର ସବୁଠାରୁ ବଡ଼ କ୍ରେତା ପାଲଟିଛି। ଆମେରିକୀୟ ଅଧିକାରୀମାନେ ଭାରତକୁ ରୁଷୀୟ ତେଲ ଉପରେ ରିହାତିରୁ ଲାଭ ପାଇବାର ଅଭିଯୋଗ କରିଛନ୍ତି, ଯେତେବେଳେ ଭାରତୀୟ ଅଧିକାରୀମାନେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଦ୍ୱନ୍ଦ୍ୱ ମାନଦଣ୍ଡ ଗ୍ରହଣ କରିବାର ଅଭିଯୋଗ କରିଛନ୍ତି। ଭାରତ କାହିଁକି ରୁଷିଆଠାରୁ ତେଲ କିଣୁଛି, ତାହା ନେଇ ଟ୍ରମ୍ପଙ୍କର ସମସ୍ୟା ଅଛି, କିନ୍ତୁ ଆମେରିକା ଏବେ ବି ରୁଷିଆ ସହିତ କୋଟି କୋଟି ଡଲାରର ବାଣିଜ୍ୟ କରୁଛି। ଆମେରିକୀୟ ସଂସଦର ବୈଦେଶିକ ବ୍ୟାପାର କମିଟିର ଡେମୋକ୍ରାଟିକ୍ ସଦସ୍ୟମାନେ ରୁଷିଆରୁ ତେଲ କିଣିବା ପାଇଁ ଭାରତକୁ ବିଶେଷ ଭାବରେ ଟାର୍ଗେଟ କରିବା ଏବଂ ପ୍ରମୁଖ କ୍ରେତା ଚାଇନା ଉପରେ କଟକଣା ଲାଗୁ ନ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେମାନେ କହିଛନ୍ତି, ଭାରତ ଉପରେ ଲାଗୁ ହୋଇଥିବା ଶୁଳ୍କ ଦ୍ୱିପାକ୍ଷିକ ସମ୍ପର୍କକୁ କ୍ଷତି ପହଞ୍ଚାଉଛି। ଶୁଳ୍କ ଯୋଗୁଁ ଟ୍ରମ୍ପ ପୂର୍ବରୁ ନିଜ ଦେଶରେ ସମାଲୋଚନାର ବି ସମ୍ମୁଖୀନ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।